ଜୟ ଜଗନ୍ନାଥ। ଶିବାସନମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଅତିଥି ହିସାବରେ ଅଛନ୍ତି ଆମର ବରିଷ୍ଠ ବାଦ୍ୟକାର ଈଶ୍ୱର ବାବୁ ମହୋଦୟ। ଚାଲନ୍ତୁ, ତାଙ୍କ ପାଖକୁ ଯିବା ଏବଂ ତାଙ୍କର ସାକ୍ଷାତକାର ନେବା। ନମସ୍କାର।
ଭାଇ, ନମସ୍କାର।
ଶିବାସନମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆପଣ ଆମ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆମ ଘର ହେଉଛି ଜିରାଙ୍ଗ। ଆମ ନାଁ ହେଉଛି ଈଶ୍ୱର କୁମାର ଗୋଛାୟତ।
ଆପଣଙ୍କର ପରିଚୟ ଆମକୁ ଦେଲେ। ଇଶ୍ୱର ଭାଇ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ମା ଅଛନ୍ତି, ବାପା ଅଛନ୍ତି, ଆଉ ଜେଜେ ମା ଅଛନ୍ତି, ଆଉ ପିଲାମାନେ ସମସ୍ତେ ଅଛନ୍ତି, ଛୋଟ ଛୋଟ ପିଲାମାନେ। ଆଉ ଘରେ ସବୁ ଦାଦା ଖୁଡ଼ି ସମସ୍ତେ ଅଛନ୍ତି।
ଭାଇ, ଆମେ ତ ଜାଣିଛୁ ଆପଣ ଜଣେ ଆଗଧାଡ଼ିର କଳାକାର ଏବଂ ଯେଉଁମାନେ ବି ଦଣ୍ଡ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନଙ୍କୁ ସେ ଜାଣିଛନ୍ତି, ସେମାନେ ସବୁ ଜାଣିଛନ୍ତି। ତେଣୁକରି ଆପଣ ବାଦ୍ୟ ଯନ୍ତ୍ର ଛାଡ଼ିକି, ଏ ପେସା ଛାଡ଼ିକି ଅନ୍ୟ କିଛି କର୍ମରେ ନିଯୁକ୍ତି ଅଛନ୍ତି କି?
ହଁ, ଆମର ମେଡ଼ିକାଲ ଲାଇନ୍ ବି ଅଛି। ମେଡ଼ିକାଲରେ ବି ଡ୍ୟୁଟି କରୁଛୁ। ଆଉ ଯାହା ବି ଗୋଟେ କଳାକାର ଆମେ ଶିଖିଛୁ, ସେ କଳାକୁ ଇଏ କରିକି ଆମେ ଯାଉଛୁ ଆଉ।
ବର୍ତ୍ତମାନ ଆପଣ ମେଡ଼ିକାଲ ଆପଣ କହିଲେ, କେଉଁ ମେଡ଼ିକାଲରେ ଆପଣ ବର୍ତ୍ତମାନ ନିଯୁକ୍ତି ଅଛନ୍ତି, ଟିକେ ଦର୍ଶକମାନଙ୍କୁ କହିବେ।
ନାଲକୋ ଓମ୍ ସାଇ ହସ୍ପିଟାଲ ଅଛି, ସେଥିରେ ମୁଁ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ ବି ଦେଉଛି। ସେଠି ମୁଁ ଡ୍ରାଇଭିଂ କରୁଛି, ତାପରେ ଡକ୍ଟରଙ୍କ ସାଙ୍ଗରେ ରହୁଛି, ତାପରେ ଅନ୍ୟାନ୍ୟ କାମ ବି ଶିଖିଲି। ଅଲରାଉଣ୍ଡର ଧରିଲେ ଅଲରାଉଣ୍ଡର ବି କରୁଛି।
ଯାହା ହଉ, ଆପଣ ଜଣେ ଭଲ ମଣିଷ ଯେ କି ରୋଗୀମାନଙ୍କର ସେବା ବି ଆପଣ କରୁଛନ୍ତି। ଏଇ ଯାହା ହଉ ଗୋଟେ ବଡ଼ ଜିନିଷ ଜାଣିବାକୁ ମିଳିଲା। ଆପଣ ମାସିକ ପାରିଶ୍ରମିକ କେତେ ପାଆନ୍ତି?
ମୁଁ ସେଇ ଆମ ଦରମା କଥା ହେଲେ ମୋର ହେଉଛି ସାଲାରୀ ହେଉଛି 12,000 ଟଙ୍କା। ତାପରେ ଏଇ ଦଣ୍ଡରେ ଗଲେ, ଆଡ଼େ ଡ୍ୟୁଟି କରି ଛାଡ଼ି ଦେଇକି ଦଣ୍ଡରେ ଗଲେ ବି ପଇସା ଯାହା ଦେଉଛନ୍ତି ମାଲିକମାନେ ଦିଆଯାଉଛି, ଆମେ ଚଳୁଛୁ। ସେଥିରେ ବି କିଛି କିଛି ପଇସା, କିଛି ପଇସା ଭିତରେ ଆମର କିଛି ମତଲବ ନାହିଁ। କିନ୍ତୁ କଳା ଯେତେବେଳେ ଶିଖିଛୁ, ମାନେ କଳା ଶିଖିଛୁ ମାନେ ଯେମିତି ହେଲେ କଳାକାର ଯେମିତି ହେଲେ ଇଚ୍ଛା ହେବ ଯିବା ପାଇଁ, ପଇସାକୁ ମତଲବ ଆମେ ଯାଉ।
ମାସିକ ଯେହେତୁ ଆପଣ 12,000 ଟଙ୍କା ପାଉଛନ୍ତି, ତ ମାସିକ 12,000 ଟଙ୍କା ପାଇଲେ ଏବଂ ଆମର ବାଦ୍ୟ ପରିବେଷଣ କରିବେ ଆପଣ ଯେଉଁ ପଇସା ପ୍ରାପ୍ତ କଲେ, ଏଇ ଦୁଇଟା ପଇସା ମିଶେଇକି ଯେତିକି ଟଙ୍କା ଆପଣଙ୍କର ହେଲା, ସେ କ'ଣ ଆପଣ ଚଳି ଯାଉଛନ୍ତି ଆପଣଙ୍କର ପରିବାର?
ହଁ, ସେଇଟା ଚଳି ଯାଉଛୁ, ସେଥିରେ ପରିବାର ଚଳୁଛୁ। ତାପରେ ପିଲାମାନଙ୍କର ପଢ଼ା, ଏଇ କି ମେଡ଼ିକାଲ କେସ୍, ଏଇସବୁ ଚଳି ଯାଉଛୁ ହେରାକରେ ଆଉ।
ଭାଇ, ଯଦି ମୁଁ କିଛି ଭୁଲ କହୁଥାଏ, ଆପଣ ଢୋଲ ଯନ୍ତ୍ର ବଜାଇବା ସହିତ ତାଳ, ଖୋଳ ଏବଂ କ୍ୟାସିଓ ବି ଆପଣ, ମୁଁ ଦେଖିଛି ବହୁତ ଜାଗାରେ କ୍ୟାସିଓ ବି ଚଲାନ୍ତି। ତ ଏଇ କଥା କେତେ ଦୂର ସତ ଏବଂ କେତେ ଦୂର ମିଛ, ଟିକେ ଆପଣଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁଛି।
ଆପଣ ବି ଯେତେବେଳେ ଜାଣିଛନ୍ତି ଏତେ କଥା, ମୁଁ ସବୁଥିରେ ଟିକେ ଟିକେ ସବୁ ଗୋଟେ ଇଏ ବଜେଇବାରେ ଧୁରନ୍ଧର, ଆଉ ଇଏ ଫୁଙ୍କା ଯନ୍ତ୍ର ବି ଧୁରନ୍ଧର।
ଫୁଙ୍କା ଯନ୍ତ୍ର କହିଲେ ଆପଣ ମହୁରି ଫୁଙ୍କି ଜାଣିଛନ୍ତି?
ମହୁରି ଫୁଙ୍କାନ୍ତି।
ଆପଣ ତ ବାଦ୍ୟ ପରିବେଷଣରେ ସବୁ ବାଦ୍ୟ ଆପଣ ପରିବେଷଣ କେମିତି କରନ୍ତି ଆପଣ ଜାଣିଛନ୍ତି ଏବଂ ଅର୍ଗାନ ଆଉ କ୍ୟାସିଓରେ ବି ଆପଣ ଧୁରନ୍ଧର। ତେଣୁକରି ଆପଣ ଚାହିଁଥିଲେ ତ ଆପଣ ଯାଇପାରିଥାନ୍ତେ ଆମର ବଡ଼ ବଡ଼ ଭଜନ ସନ୍ଧ୍ୟା ହେଉ କି ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେଉ। ତ କାହିଁକି ଆପଣ ଦଣ୍ଡ ଜଗତକୁ ଆସିଲେ ଏବଂ ଦଣ୍ଡ ଜଗତର ଜୀବନଯାତ୍ରା ଆପଣ କେମିତି କରିଥିଲେ?
ମୁଁ ଯେତେବେଳେ ଛୁଆ ଛୋଟ ଥିଲି, ମୋର ମା ମୋର ଆଉ ମୋ ଜେଜେବାପା ମୋତେ ଦେଖେଇ ନେଇଥିଲେ ନାଚ। ଯେତେବେଳେ ବେଶୀ ଛୋଟ ହେଇନଥିଲି, ସେତେବେଳେ ଟିକେ କମ୍ ଥିଲି। ସେତେବେଳେ ମୋତେ ଇଚ୍ଛା ହେଲା ଦେଖିବା ପାଇଁ, ଇଚ୍ଛା ହେଲା ଦେଖିବା ପାଇଁ। ତାପରେ ଦେଖିବି କ'ଣ, ବଜେଇବା ପାଇଁ ସେଠୁ ଇଚ୍ଛା ହେଲା। ମୋର କ୍ୟାସିଓ ଟିକେ ଟିକେ, କ୍ୟାସିଓ ଟିକେ ଟିକେ ବଜେଇଲି। କ୍ୟାସିଓ ବଜେଇଲା ପରେ ସେଠୁ ବାଦ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା ଲଗେଇଲି। ଯିଏକି ମୋର ଦଦା ଜଣେ ଥିଲା, କୁମୁନ୍ଦ ବୋଲି ଜଣେ ଥିଲା, ସେ ଆଗ ବଜେଇଲା। ତାପରେ ସେଠୁ ମୁଁ କହିଲି, ସେ ତ ବଜେଇଲେ, ମୁଁ ଟିକେ ଟିକେ ବଜେଇବି, ମୋର ହେଇପାରିବ। ସେଠୁ ଦେଖିଲା ମୋର ବି ଟିକେ ଟିକେ ହେଲା। ତା ହେଇଗଲା ପରେ ତାପରେ ଆମେ ଦୁଇ ଜଣ ବଜେଇଲୁ ଆଉ ଆରମ୍ଭ କଲୁ ଆଉ।
ଯେ ଆପଣ ଯେତେବେଳେ ବାଦ୍ୟ ପରିଚାଳନା କଲେ, ଆପଣ ନିଜେ ନିଜେ ଶିଖିଲେ ନା ଆପଣଙ୍କର କିଏ ଗୁରୁ ଥିଲେ?
ଆପଣଙ୍କୁ?
ନା, ମୁଁ ଟିକେ ଆମର ସେ ବଜାଉଥିଲେ ଦଦା ଜଣେ, ତାଙ୍କଠୁ ମୁଁ ଦେଖିକି ଟିକେ ବଜାଇବା ପାଇଁ ଚେଷ୍ଟା ଲଗେଇଲି। ଆଉ ଦେଖିଲି, ଚେଷ୍ଟା ଲଗେଇଲି ଯେ ବଜାଇବା ପାଇଁ, ସେଠୁ ମୋର ହେଇଗଲା ବଜା।
ଯେତେବେଳେ ଆପଣଙ୍କର କ୍ୟାସେଟ୍ ବାହାରିଲା, ଜଟିଆ ଆଉ ଗିରାଙ୍ଗ ମଧ୍ୟରେ ଯେଉଁ ଦଣ୍ଡପାଟି ହେଲା, ସେତେବେଳେ ସମୟରେ ଆପଣ ବାଦ୍ୟ ଧରି ଗୋଟେ ଗୀତ ଗାଇଥିଲେ। ଲାଷ୍ଟରେ ଗୁରୁଙ୍କ ନାମ ଭର୍ତ୍ତି କରିଥିଲେ କୈଳାସ। ତ ସିଏ କ'ଣ ଆପଣଙ୍କର ଗୁରୁ?
ହଁ, ସିଏ ମୋତେ ଗୀତ ଦେଇଥିଲେ ଯେ ଏଇଟା ପ୍ରଥମ ଗୀତ କେହି ଗାଇନଥିଲେ, ଆମେ ଗାଇଲୁ। ଯେ ସେ ଆମକୁ ଦେଇଥିଲେ ଗୀତଟି, ଆମେ ଗାଇଲୁ, କୈଳାସ ଭଣତି କରିଥିଲେ, ସେ ଆମର ଗୁରୁ।
କ୍ୟାସେଟ୍ରେ ଯେଉଁ ଗୀତ ଗାଇଥିଲେ, ସେଇଠୁ ପଦେ ଆମ ଦର୍ଶକମାନଙ୍କ ପାଇଁ ଟିକେ ଗାଇକି ଶୁଣାନ୍ତୁ।
ହଁ, ଠିକ୍ ଅଛି। ବାହାର ବ୍ରହ୍ମାଙ୍କ କୁମର ସୁଜ୍ଞନର, କନ୍ଧେ ଧରି ଢୋଲ ଭାର, ବ୍ରହ୍ମା କମଳିରୁ ଜାତ ସୁତ ଦେଲ ହେ ବ୍ରହ୍ମା ସୁତ, ବାଦ୍ୟ ବଜାଇବା ମତେ ଦେଲ ଯେ କରମ ସୁଜ୍ଞନର, ବାହାର ମୁଁ ବ୍ରହ୍ମା କୁମାର। ଧଳା ବସ୍ତ୍ରକୁ ପିନ୍ଧିଣ, କନ୍ଧେ ଧରି ଢୋଲ ଭାର, କନ୍ଧେ ଧରି ମୋ ଢୋଲ ଭାର, ଆଉ ଗରିବ କୈଳାସ କହେ ତା ପାଦେ ଶରଣ ସୁଜ୍ଞନର, ବାହାର ମୁଁ ବ୍ରହ୍ମା କୁମାର।
ଧନ୍ୟବାଦ ଭାଇ, ଯାହା ହଉ ଆପଣ ଦର୍ଶକମାନଙ୍କୁ ଆପଣଙ୍କର ଏ ଗୀତ ଶୁଣେଇଥିବାରୁ। ଆପଣ ଦଣ୍ଡ ଜଗତକୁ କେବେ ଆସିଲେ?
ଆମେ ଯେତେବେଳେ ଗିରାଙ୍ଗ ପାର୍ଟି ଆରମ୍ଭ କରିବାକୁ ମାନେ ଚାଲିଥିଲା, ସେତେବେଳେ ଆମ ଦଦାମାନେ ଆଉ ବଜାଉଥିଲେ, ଆଉ ଆମ ମଉସା ଜଣେ ବଜାଉଥିଲେ। ତାକୁ ଦେଖାଶୁଖା କରିକି ଆମେମାନେ ପ୍ରବେଶ କଲୁ।
ଭାଇ, ଯେତେବେଳେ ଆପଣ ଦଣ୍ଡ ଜଗତକୁ ପଦାର୍ପଣ କଲେ, ଆପଣ ପ୍ରଥମେ କେଉଁ ପାର୍ଟିରେ ବାଦ୍ୟ ପରିବେଷଣ କରିଥିଲେ?
ଆମେ ପ୍ରଥମେ ଗିରାଙ୍ଗ ପାର୍ଟି ଥିଲା। ଗିରାଙ୍ଗ ପାର୍ଟିରୁ ଆମର ଚାଲିଲା ମିନିମମ୍ 99 କଲ କଲି। 99 କଲା ପରେ ପାର୍ଟି ଧୀରେ ଧୀରେ ଭାଙ୍ଗିଲା। ତାପରେ ଆମେ ଆସିଲୁ ଇଏ ଆମର କର୍ଣ୍ଣପୁର ପାର୍ଟିକୁ। କର୍ଣ୍ଣପୁରରୁ ପୁଣି କର୍ଣ୍ଣପୁର ଯେତେବେଳେ ଡାଉନ୍ ହେଲା, ତାପରେ ହାସରପଡ଼ାରେ ଅଛୁ ଆଉ।
ଯେ ଆପଣଙ୍କର ବାଦ୍ୟର ତାଳେ ତାଳେ କେଉଁ କଳାକାର ଆପଣଙ୍କ ବାଦ୍ୟର ତାଳେ ତାଳେ ଭଲ ଗୀତ ଗାଆନ୍ତି ଏବଂ ନାଚ ମଧ୍ୟ ପରିବେଷଣ କରନ୍ତି ତ?
ଆମର ମିନିମମ୍ ଆମେ ଟିକେ ଗୁରୁକୁ ଧରିଲା କାନ ଧରାଯାଏ, ସେ ଗୁରୁଙ୍କ ଚରଣ ଆମେ କରିବାକୁ ପଡ଼ିବ। ଯିଏ ଆମର ବରିଷ୍ଠ କଳାକାର ଶ୍ରୀ ଅଭୟ କୁମାର, ତାଙ୍କ ଗୀତକୁ ମୋତେ ଭାରି ସ୍କେଲରେ ବଜାଇବା ପାଇଁ ଭଲ ଲାଗେ। ତାଙ୍କର ବହୁତ ତାଳେ ତାଳେ ଗୀତ ଭଲ ଲାଗେ, ବଜାଇବା ପାଇଁ ବି ଆମକୁ ସୁନ୍ଦର ଭାବେ ଲାଗେ।
ଆଉ ଗୋଟିଏ ପ୍ରଶ୍ନ ରହିବ, ଆପଣମାନେ ତ ବାଦ କରି ଯାଆନ୍ତି ଏବଂ ବାଦ ଆମର ଦୁଇ ପାର୍ଟି ମଧ୍ୟରେ ହୁଏ, ମଝିରେ ଆମର ଜଜ୍ ବସନ୍ତି। ତ ଆପଣ କହିବେ, ଏତେ ସମସ୍ତେ ତ ଜଜ୍, ବହୁତ ଜଜ୍ ଅଛନ୍ତି, ଆପଣ କେଉଁ ଜଜ୍ ବସିଲେ ଆପଣଙ୍କୁ ବହୁତ ଭଲ ଲାଗେ ଏବଂ ଆପଣ ବହୁତ ସୁନ୍ଦର ଭାବରେ ବାଦ୍ୟ ପରିବେଷଣ କରନ୍ତି, ଆଜି ନାଚ ବହୁତ ଭଲ ହେବ ବୋଲି ଆପଣମାନେ ଭାବନ୍ତି?
ଆମେ କହିବାର କାରଣ ସମସ୍ତେ ଜଜ ଭଲ ଅଛନ୍ତି, କିନ୍ତୁ ଭଲ ତାଠୁ ଟିକେ ଭଲ ଦ୍ୱାରିକା ସାର୍। ତାଙ୍କ ନାଚ ଖେଳିବାଟା ମାନେ ସମୟ ଦିଆତି ଭଲ ଗାଇବା ପାଇଁ, ମାନେ ଭଲ ପ୍ରୋଗ୍ରାମ ଭଲ କେମିତି ଲୋକମାନେ କଳାକାର କେମିତି ନାଚିକି ଇଏ କରିବେ, ସେ ଆମର ଦ୍ୱାରିକା ସାର୍ ଭଲ ବି ନାଚ କରନ୍ତି ଆଉ ସମସ୍ତେ ସାର୍ ବି ଭଲ।
ଆପଣ ଜଣେ ପୁରୁଣା ପୁରୁଖା ବାଦ୍ୟକାର। ଯେହେତୁ ଆପଣ ପୁରୁଣା ପୁରୁଖା ବାଦ୍ୟକାର, ଆପଣଙ୍କ ଜମାନାରେ ପୁରୁଣା ପିଢ଼ିରେ ଯେଉଁମାନେ ସବୁ ଆମର ବଡ଼ ବଡ଼ ଗୁରୁ ମାନେ ନୃତ୍ୟ ପରିବେଷଣ କରନ୍ତି, ଆପଣଙ୍କୁ କେଉଁ କଳାକାରର ମେହେନ୍ତ ରୋଲ୍ ବହୁତ ପସନ୍ଦ ଲାଗେ?
ମୋତେ ସେ ସେତେବେଳର ମେହେନ୍ତର ଅଭୟ ସାର୍ ଭଲ ଭଲ ଲାଗେ। ନାଚ ବି ଭଲ ଲାଗେ।
ସେତେବେଳେ ତ ଆପଣ ଅଭୟ ସାର୍କୁ ପସନ୍ଦ କଲେ, ଏବେକାର ଯେଉଁ ଯୁବପିଢ଼ି ମାନେ କରୁଛନ୍ତି ଯେ ମେହେନ୍ତ ରୋଲ୍, ସେମାନଙ୍କ ମଧ୍ୟରେ ଆପଣଙ୍କୁ କାହାକୁ ଭଲ ଲାଗେ?
ଆମର ଗିରୀଶ ବାବୁ, ଏବେ ଗିରୀଶ ବାବୁ ଅଛନ୍ତି।
ହଁ, ଆପଣଙ୍କ ମତରେ ଗିରୀଶ ବାବୁ। ଆପଣ ତ ମେହେନ୍ତ ରୋଲ୍ କହିଲେ, ତାପରେ ପୂର୍ବ ପିଢ଼ିର ନାବିକ କିଏ ଭଲ କରନ୍ତି ଏବଂ ଏବେକାର ପିଢ଼ିର ନାବିକ କିଏ ଭଲ କରନ୍ତି, ଟିକେ ଦର୍ଶକମାନଙ୍କୁ କହିବେ।
ସେତେବେଳେ ଆମର ଥିଲେ ସେଇ ଆମ ଅଭୟ ସାର୍ ଥିଲେ, ନାବିକ ଭଲ କରୁଥିଲେ।
କିଏ କିଏ ଆପଣଙ୍କ ମତରେ? ସେ ତ ଅଭୟ ସାର୍ କଲେ ବି।
ଆଉ ମତେ ଥିଲେ ଆମର ବିନୟ ସାର୍।
ବିନୟ ସାର୍।
ହଁ।
ତାପରେ ଅଛନ୍ତି ଆମର ନିର୍ମଳ ସାର୍। ତାର ଭାଗୀରଥୀ ସାର୍, ଏବେ ସବୁ ଏବେ ତାଙ୍କର ଅଛି ଏବେ।
କିନ୍ତୁ ମୋଟାମୋଟି ଉପରେ ଆପଣଙ୍କର କହିବାର ଅର୍ଥ ହେଲା ଯେ ଅଭୟ ସାର୍। ଲାଷ୍ଟ ହେଲା ଦଣ୍ଡ ଜଗତର ଯେଉଁ କୁହନ୍ତି ମୂଳ ମୁଣ୍ଡି ଗାୟକ ମହାଶୟ, ଆପଣଙ୍କୁ କେଉଁ ଗାୟକ ବେଶୀ ଭଲ ଲାଗେ ଏବଂ ତାଙ୍କର ଜ୍ଞାନ ଭଲ ଥିବ, ନାଚିବାର ଶୈଳୀ ଥିବ, ଗୀତ ଗାଇବାର ଶୈଳୀ ଥିବ, ଆପଣଙ୍କର ପସନ୍ଦିତା ଗାୟକ କିଏ, ଆପଣ ଟିକେ କହିବେ?
ଆମର ମୁଁ ଜାଣିବାର, ଯେତିକି ଜାଣିବାର, ମୋ ଉଦ୍ଦେଶ୍ୟରେ ଯେତିକି ଜାଣିବାର, ଆମର ଅଭୟ ସାର୍ ଟିକେ ଗାୟକ ଭଲ।
ଆପଣଙ୍କ ମତରେ, ଆପଣଙ୍କ ନଜରରେ ଆଉ କେଉଁ କେଉଁ ଭାଇମାନେ ଆପଣଙ୍କ ନଜରରେ ଭଲ ବାଦ୍ୟ ପରିବେଷଣ କରନ୍ତି?
ଆଉ ଆମର ଯାହା ଲୋକ ଆପଣମାନେ ପ୍ରଶଂସା କରୁଛନ୍ତି, ତଥାରେ ସମସ୍ତେ ମୋ ନଜର ମୁଁ ଭାବୁଛି ସମସ୍ତେ ଭଲ ବାଦ୍ୟକାର।
ଯାହା ହଉ, ଅତି ସୁନ୍ଦର ଉପସ୍ଥାପନା ରଖିଲେ। ତ ବାଦ୍ୟକାର ପରେ ପରେ ମୁଁ ଆସିବି, ଆମର ବହୁତ ଗୁଡ଼ାଏ ପାର୍ଟି ଅଛି, ମାନେ କେଉଁ ପାର୍ଟିର ସାଉଣ୍ଡ ଲାଇଟ୍ ଆପଣଙ୍କୁ ବହୁତ ଭଲ ଲାଗେ, ସେଇ ବିଷୟରେ ଟିକେ କହିବେ।
ସାଉଣ୍ଡ ଲାଇଟ୍ କହିଲେ ଆମର ହେଁସରପଡ଼ା ଆଉ ଜୁରାଗାଡ଼ିଆ। ସମସ୍ତଙ୍କର ଭଲ ଭଲ ଅଛି, କାହାର ନାହିଁ, ସମସ୍ତେ ଭଲ ଅଛି।
ହେମସରପଡ଼ା, ଜୋରାଗାଡ଼ିଆ ସମସ୍ତଙ୍କର ପ୍ରାୟ।
ସମସ୍ତେ ପ୍ରାୟ।
ତ ସାଉଣ୍ଡ ଲାଇଟ୍ ଉପରେ ଗଲା ପରେ କ୍ୟାସିଓ ଯନ୍ତ୍ରରେ ଆପଣ କାହାକୁ ବେଶୀ ମାନେ ଅତି ରୋମାଞ୍ଚକର ବଜାନ୍ତି, ସେଇ କ୍ୟାସିଓ ମାଷ୍ଟରଙ୍କ ନାଁ ଟିକେ କହିବେ।
ଆମର ସବୁ ଆମ ସାଙ୍ଗରେ ଯେଉଁ ବଜାଉଥିଲେ, ଆମର ଶିବା ଭଣଜା, ସେ ବଜାଉଥିଲେ କର୍ଣ୍ଣପୁର ହେଁସରପଡ଼ାରେ ବଜେଇକି ଏବେ ଗୋପୀନାଥପୁର ଯାଇଛନ୍ତି। ଆଉ ଏବେ ଆମର ଯାହାକୁ ମୋ ଭାଇ ଭଳିଆ ଗୋଟେ ଆଣିଛି, ମାନେ ଶିଖୁଥିଲେ, ତାଙ୍କୁ ଆଣିକି ଏଇନେ ବଟୁ କୁମାର ଆଣିକି ତାକୁ ଦେଇଛି ବଜେଇବା ପାଇଁ। ତଥାପି ଯାହା ହଉ ଆମ ସ୍କେଲରେ ସେ ଯାଉଛନ୍ତି ତାକୁ। ଆଉ ଆମର ଅଛନ୍ତି କାନସରରେ
ଗଣିଆ।
ଗଣିଆ। ଆଉ ଭଲ ସମସ୍ତେ, ସବୁ ପିଲା ଭଲ ବଜାଉଛନ୍ତି। ତାପରେ ପିଲା ବି ସମସ୍ତେ ବେଶୀ ଭଲ ବଜାଉଛନ୍ତି।
ତ ମୋର ପ୍ରଶ୍ନ ରହିବ ଆପଣଙ୍କ ଏଠି ଯେ ଆପଣ କେଉଁ ଜାଗାରେ ଏତେ ସୁନ୍ଦର ମଞ୍ଚରେ ମାନେ ବାଦ୍ୟ ପରିବେଷଣ କରିଥିଲେ ଏବଂ ଆପଣଙ୍କର ଏଠି ସେ ଲୋକପ୍ରିୟତା ହେଇଥିଲା, ଆପଣଙ୍କୁ ଲୋକ ବହୁତ ସାରା ଭଲ ପାଇବା ଦେଇଥିଲେ ଏବଂ ଆପଣଙ୍କର ସେଇ ଦିନଟା ଚିରସ୍ମରଣୀୟ ହୋଇକି ଅଛି, ତ ସେଇ ମଞ୍ଚର ନାଁ ଟିକେ ଆମର ଦର୍ଶକ ବନ୍ଧୁଙ୍କୁ କହିବେ।
ଆଚ୍ଛା, ମୁଁ ଯେତେବେଳେ ବଜାଉଥିଲି କର୍ଣ୍ଣପୁରରେ, ଆମର ମାମୁରିଆରେ ହେଉଥିଲା ଲୋକେଇ ପଶିକି ଆମର ସେ ମଞ୍ଚଟା ବହୁତ ସୁନ୍ଦର ଲାଗୁଥିଲା ଆଉ ନାଚ ବି ଭଲ ହେଉଥିଲା। ଲୋକମାନେ ପ୍ରଶଂସା କରୁଥାନ୍ତି, ଦୁଇ ପାର୍ଟି କଲେ ଭଲ ନାଚ ହେଉଥିଲା। ସେଇଟା ମୁଁ ଯୁଗେ ଯୁଗେ ଯାଇ ଭୁଲି ପାରିବିନି, ବହୁତ ବଢ଼ିଆ ହେଇଛି।
ତ ଆପଣଙ୍କର ଚିରସ୍ମରଣୀୟ। କିନ୍ତୁ ଆଉ ଗୋଟିଏ କଥା ରଖିବି ଯେ ଆପଣଙ୍କର ମଞ୍ଚ କରିଛନ୍ତି ଯେ ଚିରସ୍ମରଣୀୟ ଦିବସ ଆପଣଙ୍କର, ଏମିତି ଗୋଟେ ଜାଗାରେ ଯାଇଥିବେ ମଞ୍ଚ କରି, ଆପଣଙ୍କୁ ବହୁତ ଦୁଃଖ ହେଇଥିବ, ମାନେ ମନକୁ ବାଧିଥିବ ଯେ ମଞ୍ଚ ମୋତେ ମାନେ ଏଇ ମଞ୍ଚରେ ମଞ୍ଚାସୀନ, ମାନେ ମଞ୍ଚାସୀନ ହୋଇ ବାଦ୍ୟ ପରିବେଷଣ କରି ମୋ ମନ ଆଜି ବହୁତ ଆଘାତ ଲାଗିଲା। ତ କେଉଁ ଜାଗାରେ ଆପଣଙ୍କୁ ସେଇଭଳିଆ କିଛି ହେଇଛି, କିଛି କହିବେ ଆମ ଦର୍ଶକଙ୍କୁ?
ହଁ, ସେ ଗୋଟେ ଜାଗାରେ ହେଇଥିଲା। ଯେତେବେଳେ ଆମେ ଥିଲୁ ଆମ ଗିରାଙ୍ଗ ପାଟିରେ, ସେଟା ମୁଁ ପ୍ରୋଗ୍ରାମ୍ କରୁଥିଲୁ ତିଲପଙ୍ଗାକୁ ଆଉ ଆମର ଥିଲା ସେତେବେଳେ ଆମ ଜଇଁ, ମାନେ ଦଦାଙ୍କ ତାଙ୍କ ଜଇଁ ନଷ୍ଟ ହେଇଥିଲା। ତ ଥରେ କଥା ଶୁଣିକି ମୁଁ ବହୁତ ପ୍ରୋଗ୍ରାମ୍ କଲି।
ପ୍ରୋଗ୍ରାମ ମଝିରେ ଆପଣ ଶୁଣିବାକୁ ପାଇଲେ?
ହଁ, ମଝିରେ ଶୁଣିବାକୁ ପାଇଲି ଯେ ଆଉ ଏମିତି ହେଲା। ତାପରେ ମନକୁ ଦୁଃଖ କରି ତଥାପି କିଛି ନାହିଁ, ମୁଁ ପୁରା ପ୍ରୋଗ୍ରାମ୍ କଲି, କରିକି ଗୋଟେ ଆସିଲି। ଆସୁ ଆସୁ ଆଇଲି, ଘରେ ଆସିକି ଦେଖିଲି ଏମିତି ଏମିତି ଘଟଣା ହେଇଛି।
ହେଉ ଇଶ୍ୱର ଭାଇ, ଆପଣଙ୍କର ବହୁମୂଲ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଆମର ଭିଡ଼ିଓ ସମାପ୍ତ କରୁଛୁ। ଜୟ ଜଗନ୍ନାଥ।